ଆମାଜନ ପେ ଇଣ୍ଡିଆ ପ୍ରାଇଭେଟକୁ ଲାଗିଛି ବଡ଼ ଝଟକା। ଆରବିଆଇ ପକ୍ଷରୁ 3 କୋଟି 6 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। କେୱାଇସି ସହ ସମ୍ପୃକ୍ତ ଥିବା ନିୟମକୁ ପାଳନ ନ କରିବାରୁ ଲାଗିଛି ଜୋରିମାନା। ଏହି ତଥ୍ୟ ଦେଇଛନ୍ତି ଆରବିଆଇର ଜଣେ ବରିଷ୍ଠ ଅଧିକାରୀ। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଆରବିଆଇ। କୌଣସି ତଥ୍ୟ ଆରବିଆଇକୁ ଦେଇନଥିବାରୁ ଆମାଜନ ପେ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ସମସ୍ତ ୟୁପିଆଇ ସଂସ୍ଥା ନିୟମ ପାଳନ କରୁଥିବା ବେଳେ କେବଳ ଗୋଟିଏ ଆପ୍ ଯଥା ଆମାଜନ ପେ ଏହି ନିୟମକୁ ପାଳନ କରୁନାହିଁ। ତେଣୁ ତାକୁ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡୁଛି। ତାର ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଏଭଳି ହୋଇଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।